ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବଣସୋଲା ଗାଁର ଦୁଃଖ ବହୁଦା ନଦୀର ରେଖାଖାଇ। ପ୍ରତିବର୍ଷ ନଦୀରେ ବନ୍ୟା ଆସି ବନ୍ଧ ଭାଙ୍ଗେ ଆଉ ଜଳମଗ୍ନ ହୁଏ ଚାଷ ଜମି। ହେଲେ ନଦୀବନ୍ଧର ସ୍ଥାୟୀ ମରାମତି ପାଇଁ ପ୍ରଶାସନର ନିଘା ନଥିବା ବେଳେ ଗ୍ରାମବାସୀ ନିଜ ଉଦ୍ୟମରେ ବନ୍ଧ ମରାମତି କାମ କରିଛନ୍ତି।
ସମସ୍ୟା ବହୁଳ ଗାଁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବଣସୋଲା। ଗାଁରେ ତ ଅନେକ ସମସ୍ୟା ରହିଛି, ହେଲେ ସବୁଠାରୁ ବଡ଼ ସମସ୍ୟା ରେଖା ଘାଇ। ଗାଁ ଦେଇ ବହିଯାଇଛି ବହୁଦା ନଦୀ। ପ୍ରତିବର୍ଷ ବର୍ଷା ଦିନେ ଏହାର ବନ୍ଧ ଭାଙ୍ଗି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ହେଲେ ପ୍ରଶାସନ ପକ୍ଷରୁ ଏହାର ସ୍ଥାୟୀ ମରାମତି କରାଯାଉନଥିବା ଅଭିଯୋଗ ହୋଇଛି।
ଡ୍ରେନେଜ ଡିପାର୍ଟମେଣ୍ଟ ଆସି କାମ କରୁଥିଲେ। ଯୋଉପଟେ ଭାଙ୍ଗି ଯାଇଛି ସେପଟେ ଯେତିକି ଖଜୁର ଗଛ ଥିଲା ତାଙ୍କେ ସବୁ ପୁରା ଉପାଡ଼ି ଦେଇଥିଲେ। ଆଉ ସେପଟେ କଣ ହେଲା, ହାଇଟ୍ କରିଦେଲେ ସେ ଗୁଡ଼ାଟା। ସେଥିପାଇଁ ଏପଟେ କଣ ହେଲା, ଗୁଡ଼ାଟା ଭାଙ୍ଗିକି ପାଣି ପୁରା ନଦୀ ବାଟେ ପଳେଇଲା। ଆମର ଯେତିକି ବିଲ ଏପଟେ ହଉଥିଲା ପୁରା ଖରାପ ହେଇଗଲା।
କେତେ ପ୍ରକାର ଗଭର୍ଣ୍ଣମେଣ୍ଟ ସେଥିରେ ଆମେ ଦରମତ କଲୁ, କଲକଟର ପାଖ ମିଶାଇ ଯାଇଥିଲୁ। କିଛି ତ ଆଜି ପର୍ଯ୍ୟନ୍ତ 4 ମାସ ପର୍ଯ୍ୟନ୍ତ କିଛି ଦରମତ ହେଲେନି।
ସବୁ ବର୍ଷ ଭଳି ଏବର୍ଷ ବି ବର୍ଷା ପାଣି ଆସିଗଲେ ହଜାର ହଜାର ଏକର ଜମି ଜଳମଗ୍ନ ହେବ। ପ୍ରଶାସନ ପାଖରୁ ନିରାଶ ହେବା ପରେ ଗ୍ରାମବାସୀ ନିଜେ ଟଙ୍କା ଆଦାୟ କରି କାମ କରୁଛନ୍ତି। ଗାଁ ଲୋକେ ଦୀର୍ଘ 4 ମାସ ହେବ ନଦୀବନ୍ଧ ମରାମତି କାମ କରୁଥିବା ବେଳେ ଏମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ସେପଟେ ଏ ବାବଦରେ କଣ କହୁଛନ୍ତି ଉପଜିଲ୍ଲାପାଳ, ଶୁଣନ୍ତୁ।
ହେଲେ ଆମେ ଘର ଘରକୁ ଚାନ୍ଦା ଉଠେଇକିରି ଆଇକିରି କାମ କରୁଛୁ। ଘରର କାମ ସବୁ ସରାଇକିରି ଆଇକିରି କାମ କରିବାର ବାଧ୍ୟ ହଉଛି। ଘରକୁ 500 ଟଙ୍କା ପକେଇକିରି ଚାନ୍ଦା ବର୍ଣ୍ଣକୁ ଆମେ କାମ କରିବାର ପଡୁଛି।
ଆମେ ଏମଏଲଏ ପାଖ ଗଲେ ମଧ୍ୟ ସେଠି ରହିକି କଥା କହୁ ବୋଲୁଛନ୍ତି। ଆଉ ସେ ମଣ୍ଡଳ ପାଖ ଗଲେ ମଧ୍ୟ ମଣ୍ଡଳ ମଧ୍ୟ 2 ମାସ ପରେ ଆସ, 3 ମାସ ପରେ ଦେଖିବୁ ବୋଲଛି। ହେଲେ ବର୍ଷ ହେଇଯିବ, ଆମେ କି କାମ କରିବୁ ବୋଲିକି ଆମେ କାମ ଏଥର ଆରମ୍ଭ କଲୁ।
ବିଡିଓକୁ ଇନଷ୍ଟ୍ରକ୍ଟ କରିଛୁ, ତାଙ୍କେ ପିଓ ତାମାନେ କ୍ଲିୟରଲି ଏନକ୍ୱାୟାର କରିବେ କି ସେ କନସର୍ନ ରେଖା ଘାଇଟା କେଉଁ ଡିପାର୍ଟମେଣ୍ଟ ଦ୍ୱାରା କାମ କରାଯାଇଥିଲା। ଆଉ ଇନଷ୍ଟ୍ରକ୍ଟ ବି କରିଛୁ, if possible ଯଦି ସେଟା ଏନ୍ଆରଜିଏସ୍ କି କୋଉଥିରେ ଯଦି ଆମେ କଭର କରିପାରିବୁ ତ ତାକୁ ଆପ୍ରୁଭାଲ ପାଇଁ ଡିଆରଡିକୁ ପଠେଇବେ। ଆଉ ସେଥିରେ ନ୍ୟୁଜ୍ ବି ଆସିଛି କି ଲୋକମାନେ ନିଜେ କାମ କରୁଛନ୍ତି, ତ ଆମେ ଇମିଡିଏଟଲି ଫାଇଣ୍ଡ କରିବାକୁ ଚେଷ୍ଟା କରୁଛୁ କନସର୍ନ ଡିପାର୍ଟମେଣ୍ଟ କିଏ ଅଛି, ତାକି ଆମେ ତାକୁ ଲାଇଜନ୍ କରିକି ତାଙ୍କୁ ଆମେ ହେଲ୍ପ କରିପାରିବୁ ଆଉ ସେ ଯେମିତି ବ୍ରିଚ୍ ନ ହବ ଆଉ ଇରିଗେସନ ଫାସିଲିଟିସ୍ ପାଇବେ ସେମାନେ ରେଗୁଲାରଲି।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।